ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ତ ଆମେ କଟିଂ ଷ୍ଟିଚିଂ ଦେଖୁଛେ। ଆଜି ଦେଖନ୍ତୁ ଏମିତି ବହୁତ ଗୁଡ଼ିଏ ସିଲେଇ ଟ୍ରିକ୍ ଆଣ୍ଡ ଟିପ୍ସ, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ତେଣୁ ଭିଡ଼ିଓ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଇନର୍ ପିନ୍ଧୁଛେ, ଏମିତି ପିନ୍ଧୁ ପିନ୍ଧୁ କ'ଣ ହେଉଛି ନା ଇଲାଷ୍ଟିକ୍ ଲୁଜ୍ ହେଇଯାଉଛି ବା ଏମିତି ପେଟ ଢିଲା ହେଇଯାଏ। ତ ତାକୁ କେମିତି ଠିକ୍ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମୋଟା ସୂତା ଧରିବେ, ତଳ ପଟୁ ସିଲେଇ ଷ୍ଟାର୍ଟ କରିବେ, ଛୁଞ୍ଚି ପୂରେଇକି ଉପର କରକୁ ଆଣିବେ। ତାପରେ ମୁଁ ଯେମିତି ଯେଉଁ ଆକାରରେ ସିଲେଇ କରୁଛି ନା, ଯେତିକି ଲୁଜ୍ ହେଇଥିବ ଆପଣଙ୍କର ଦୁଇ ସାଇଡ଼କୁ ସେତିକି ବରାବର କରି ଆପଣ ମାର୍କିଂ ପ୍ରଥମେ କରିନେବେ। ତାପରେ ଦେଖନ୍ତୁ, ଏଠି ଆମେ 1 ଇଞ୍ଚ ପାଖାପାଖି ମୋର ଲୁଜ୍ ହେଉଛି, ତ ସେଥିପାଇଁ ମୁଁ ତାକୁ ଏପଟ ଆଉ ସେପଟ ତାକୁ ଏହିପରି ଭାବେ ଦେଖନ୍ତୁ କେମିତି ଷ୍ଟିଚ୍ ମାରୁଛି। ଏପଟୁ ଥରେ ବାହାର କରିକି ଉପରେ ଏମିତି କରିଦେବେ 2ରୁ 3 କ୍ୱାର୍ଟର ଭିତରେ। ତାପରେ ଏପଟେ ବି ଏହିପରି ସିଲେଇ କରିବେ। ଦେଖନ୍ତୁ, ଏହିପରି ଆପଣ ଧୀରେ ଧୀରେ କରି କରି ଦେଖନ୍ତୁ ପ୍ରାକ୍ଟିସ୍ ହେଇଯିବ। ମୁଁ ଯେଉଁ ରକମର କରୁଛି, ଆପଣ ବି ସେଇ ରକମର କରିବେ। ଏକଦମ ସହଜ ଉପାୟରେ ଆପଣଙ୍କର ବିଲକୁଲ ବି ସୂତା ଜଣାପଡ଼ିବନି। ମୁଁ ଏଠି ମ୍ୟାଚିଂ ସୂତା ନେଇନି କି ଆପଣମାନଙ୍କୁ ଦିଶିବନି ବୋଲି। ଏଠି ଯଦି ଆପଣ ନିଜ ପାଇଁ କରୁଛନ୍ତି, ହେଲେ ଆପଣ ମ୍ୟାଚିଂ ସୂତା ନେଇଯିବେ। ଆଉ ସୂତାକୁ ଯଦି ରିଲ୍ ସୂତାରେ କରୁଛନ୍ତି, କମ୍ ସେ କମ୍ 4 ପ୍ରସ୍ତ ରଖିବେ। ଆଉ ନହେଲେ ଏଇ ଯେଉଁ ଗନ୍ଥା ସିଲେଇ ଟାଇପ୍ର ଯେମିତି ମୋଟା ସୂତା ନେଉଛନ୍ତି, ହେଲେ ସେମିତି ବି ସୂତା ଆପଣ ନେଇପାରନ୍ତି। କାହିଁକି ଏଠି ଟାଇଟ୍ ଜିନିଷ ଗୁଡ଼ିକ ଯେଉଁଗୁଡ଼ା ଟାଇଟ୍ ହେଇକି ରହିବ, ତାକୁ ଟିକେ ମୋଟା ସୂତା ହେଲେ ଭିତରେ ଷ୍ଟ୍ରଙ୍ଗ ଭାବରେ ରହିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରହିଲା ଷ୍ଟିଚ୍ ଗୁଡ଼ିକ। ଏବେ ଆମେ ସୂତାକୁ ଏମିତି ଟାଣିଦେବା ଜୋରସେ। ଦେଖନ୍ତୁ, ଜୋରସେ ଟାଣିବେ। ଜୋରସେ ଟାଣିଲେ ଯେଉଁ ମୋଟା ଜିନିଷ ଗୁଡ଼ିକ ଅଛି ନା, ସେଗୁଡ଼ା ଆମର ଏମିତି ସୁନ୍ଦର ଭାବରେ ଭିତରକୁ ଷ୍ଟିଚ୍ଟି ଟାଣି ହେଇଯିବ ଆଉ ବିଲକୁଲ ବି ଆପଣଙ୍କର ଜଣାପଡ଼ିବନି ସେଠି ଜଏଣ୍ଟ ଅଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ସୂତା ଅଲଗା କଲର୍ର ଦେଇକରି ମଧ୍ୟ ତାହା ଜଣାପଡ଼ୁନି। ଏବେ କ'ଣ କରିବା? ଆମର ଏପଟେ ଆମେ ଏମିତି ତାକୁ ଗଣ୍ଠି ପକାଇଦେବା। ତା ପାଖକୁ ଆଉ ଟିକେ ଭିତର ଆଡ଼କୁ ସେଇ ସୂତାକୁ ଆଣିକରି ଆଉ ଗୋଟେ ଗଣ୍ଠି ପକାଇକରି ସୂତାକୁ କଟିଂ କରିଦେବା। ଦେଖନ୍ତୁ, ଏମିତି ଯେତେବେଳେ ପୁରା ଫାଷ୍ଟରୁ ଏମିତି ମାରିଦେଲେ, ତାପରେ ଏମିତି ମେଢ଼େଇ କରି ବା ବୁଲେଇ କରି ଗୋଟିଏ ଆମେ ଷ୍ଟିଚ୍ କରିଦେବା। ତାପରେ ଯୋଡ଼େ ଗଣ୍ଠି ବା ଗୋଟେ ଗଣ୍ଠି ମୋଟା କରି ଭଲ ଭାବରେ ପକାଇ ନେବା। ଏମିତି ପକାଇବା ଦ୍ୱାରା ତାପରେ ଆମର ବିଲକୁଲ ବି ଖସିବନି। ଏବେ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖିଲେ ଏଠି ଆମର ଇନର୍ ସାଇଡ଼୍ ଠିକ୍ ହେଇଗଲା। ତ ଏହିପରି ଭାବେ ଫ୍ରେଣ୍ଡସ୍, ବିଲକୁଲ ବି ଜଣାପଡ଼ୁନି ଅଲଗା କଲର୍ ସୂତା ଦେଇକରି ବି। ତ ଏପଟେ ବି ସେପଟେ ବି ଆପଣ ସେମିତି ସେମ୍ ଆକାରରେ ଏମିତି କରିନେବେ। ତ ଆମର ଅଟୋମେଟିକ୍ ଯେଉଁ ଫିଙ୍ଗିଥିବା ଆମର ଇନର୍ ଆମେ ପିନ୍ଧି ପାରୁନେ, ତା ଆମେ ଠିକ୍ କରିପାରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟର ଗୋଟେ ପ୍ରୋବ୍ଲେମ୍ ରହେ କି ଅଣ୍ଟା ନିଶ୍ଚୟ ପୁରା ଫିଟ୍ ରହେନି, ଅଣ୍ଟା ଏମିତି ଢିଲା ହେଇଯାଇଥାଏ, ଯାହାଫଳରେ କି ପଛ ସିଟ୍ ପାଖରୁ ଏମିତି ଠୋଲା ହେଇକି ବାହାରିଥାଏ କିମ୍ବା ଆମକୁ ବେଲ୍ଟ ପିନ୍ଧିବାକୁ ପଡ଼େ, ସେ ହଉ ଚାହେ ଜେଣ୍ଟସ୍ ହଉ କିମ୍ବା ଲେଡ଼ିଜ୍ ହଉ। ତ ଏବେ ଫ୍ରେଣ୍ଡସ୍ ଦେଖିବା, ଯେତିକି ଆମର ଅଣ୍ଟା ଲୁଜ୍ ଅଛି ନା, ତାକୁ ଡିଭାଇଡ଼ 2 କରିଦେବେ। ମାନେ ମନେକର 4 ଇଞ୍ଚ ଢିଲା ହେଉଛି, ହେଲେ ତାକୁ 2 2 ଇଞ୍ଚ ଆମର ସାଇଡ଼ରୁ ମାରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଏମିତି ମାର୍କିଂ କରିଦେବେ। ଯଦି 2 ଇଞ୍ଚ ଢିଲା ହେଉଛି, ହେଲେ ଗୋଟେ ଗୋଟେ ଇଞ୍ଚର ଏଇ ଟାଇପ୍ର ଭି ଟାଇପ୍ର କରିଦେବେ। କେଉଁଠି ନା ପଛପଟେ ଯେଉଁ ପକେଟ୍ ଅଛି ନା, ପକେଟ୍ ଉପରକୁ ଦେଖି କରିବେ। ତ ତାପରେ ଭି ଟାଇପ୍ର କଲା ପରେ ତାକୁ ଦେଖିବେ, ମଝି ପକେଟ୍ର ଯେଉଁ ସିଧା ସିଧି ମଝିରେ ତାକୁ ଏହିପରି କରିବେ। ତାପରେ ଯେଉଁ ଭି ଟାଇପ୍ର ଆମେ କରିଛେ ନା, ସେଇଠୁ ଆପଣ ଷ୍ଟିଚ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇଠି ଆମେ ଏମିତି ଗଣ୍ଠି ଗଣ୍ଠି ପକାଇ କରି ଛୁଞ୍ଚିକୁ ସେପଟେ ଭରିଦେବା, ବାହାର କରି କରି ତାପରେ ଏପଟେ ତାକୁ ଏମିତି କରିଦେବା, ପୁଣି ସେପଟରୁ ଏପଟକୁ ଆଣିବା। ଏକଦମ ସହଜ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ପୁରା ଧ୍ୟାନ ଦେଇକରି ଦେଖନ୍ତୁ, ବହୁତ କାମରେ ଆସିବ ଆପଣମାନଙ୍କର। ଏହିପରି ଏପଟ ଆଉ ସେପଟ କରି କରି ଆପଣମାନେ ଏକୁ ଦେଖନ୍ତୁ, ଏପଟେ ବି କରିନେବେ। ତାପରେ ଏପଟକୁ ସେଇ ସୂତାଟା ଏପଟକୁ ନେଇ ଆସିବେ, ଏପଟୁ ବି ସେମିତି ଆଗକୁ ଟିକେ କରିନେବେ। ଏମିତି କରି କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଏବେ ଦେଖିଲେ, ଏପଟେ ବି ହେଇଗଲା। ଏଇଟା ମୁଁ ରିଲ୍ ସୂତା ନେଇଛି 4 ପ୍ରସ୍ତ କରିକି, ତେଣୁ ଏପଟ ସେପଟ ଖିଅ ସେଥିରୁ ବାହାରି ଯାଉଛି। ଆପଣ ଚାହିଁଲେ ଗୋଲି ବାଲା ଯେଉଁ ସୂତା, ମୋଟା ବାଲା ସୂତା ଥିବ ନା, ତାକୁ ହିଁ ନେଇଯିବେ, ହେଲେ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେଇକରି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯେଉଁ ବାରମ୍ବାର ଖିଅ ସାଇଡ଼୍ ହେଇଯିବାର ଏସବୁ ପ୍ରୋବ୍ଲେମ୍ ରହିବନି। ଆଉ ଯଦି ନହେଲେ ନାହିଁ ଫ୍ରେଣ୍ଡସ୍, ଆପଣ ସୂତାକୁ ଯେତେବେଳେ ଗଣ୍ଠି ଦେଉଛନ୍ତି ଆଉ ଟିକେ ସୂତାଟାକୁ ବଳି ଦେବେ। ତ ବଳିଲା ଟାଇପ୍ର କଲେ ଆମର କ'ଣ ହେବ?
ନା ଆଉ ସୂତାର ଖିଅ ଗୁଡ଼ିକ ବାହାରିବନି। ତ ଫ୍ରେଣ୍ଡସ୍, ଦେଖିଲେ, ଏଠି ବି ଆମର ସେମିତି ସେମ୍ ପ୍ରୋସେସ୍ ସେଠି ଯେଉଁ କରିଥିଲେ ସେଠି, କିନ୍ତୁ ଜାଗା ନେଇକରି ତାକୁ କେମିତି କରିବେ, ତାକୁ କେମିତି ମାର୍କିଂ କରିବେ ଆଉ କେମିତି ଷ୍ଟିଚ୍ କରିବେ, ସେଇ ସବୁର ଆଇଡ଼ିଆ ଆପଣ ଯେତିକି ସବୁ ମୋ ଭିଡ଼ିଓ ଦେଖୁଛନ୍ତି, କିଛି ନା କିଛି ନିଶ୍ଚିତ ନୂଆ ଥିବ। ସେଥିପାଇଁ ଭିଡ଼ିଓକୁ ଆପଣ ସ୍କିପ୍ ନ କରି ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। ବହୁତ କିଛି ନୂଆ ନୂଆ ଟ୍ରିକ୍ସ ତା ସହିତ ଆପଣମାନେ ଦେଖିବେ। କଟିଂର ହେଉ, ଷ୍ଟିଚିଂର ହେଉ, ଯାହା ବି ହେଉ ଫ୍ରେଣ୍ଡସ୍, ସେଥିରେ କିଛି ନା କିଛି ନୂଆ ନିଶ୍ଚିତ ଥିବ। ତ ଇୟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇପରି ଆପଣମାନେ ଏଇ ଯେଉଁ ପ୍ୟାଣ୍ଟ ଗୋଟିଏ ଯଦି ଟେଲର ପାଖକୁ ନେଇକି ଯିବେ, ହେଲେ ଆପଣଙ୍କୁ ଏତିକି ଟିକେ ରିପେୟାରିଂ ଲାଗି ଆପଣଙ୍କୁ 20 ଟଙ୍କା, 30 ଟଙ୍କା ଆପଣଙ୍କୁ ଚାର୍ଜ କରିଦେବେ। ତ ସେତିକି ବି ଫ୍ରେଣ୍ଡସ୍, ଆପଣ ଯଦି ଏଇଠି 2 ମିନିଟ୍ରେ, 5 ମିନିଟ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରୁଛନ୍ତି, 20-30 ଟଙ୍କା ବି କେଉଁଠୁ ଆସିଲା ଫ୍ରେଣ୍ଡସ୍? ତ ସେଇଟା ଆପଣଙ୍କର ବଚତ ହେବ କି ନାହିଁ? ତ ସେଥିପାଇଁ ଆପଣମାନେ ସବୁ ଜିନିଷ ଗୁଡ଼ିକ ଶିଖନ୍ତୁ। ଏବେ ଦେଖନ୍ତୁ, ଏମିତି ହେଇଗଲା ପରେ ଆମେ ତାକୁ ଏମିତି ଭଲ ଭାବରେ ଟାଣିଦେବା। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଜୋରସୋରେ ଟାଣିଦେବେ, ହେଲେ ଆପଣଙ୍କର ସବୁ ଯେଉଁ ଏକ୍ସଟ୍ରା କପଡ଼ା ଆମେ ସିଲେଇ କରିଥିଲେ ନା, ସେ ଭିତରକୁ ଚାଲିଯିବ। ଯଦି ଏମିତି ଜିନ୍ସ ପ୍ୟାଣ୍ଟରେ ମୋଟା ଥାଏ କପଡ଼ା, ମୋଟା ଥିଲେ କ'ଣ ହେବ କି ସୂତାଟା ସହଜରେ ଟାଣି ନାଇଁ ହୁଏ। ତ ଆପଣ ଅଧାରୁ ଟିକେ ଥରେ ଟାଣିଦେବେ, ତାପରେ ପୁଣି ଆଉ ଥରେ ଉପରୁ ଧରି ଟାଣିଦେବେ, ତ ଆପଣଙ୍କର ଇଜିଲି ଏମିତି ହେଇଯିବ, ଏତେ ସୁନ୍ଦର ଭାବରେ ହେଇଯିବ। ଏଠି ମୋଟା ଅଛି, କେତେ ମୋଟା ଅଛି ପ୍ୟାଣ୍ଟ କପଡ଼ା ତ ଆପଣ ଜାଣିଛନ୍ତି, ଅଣ୍ଟାର ବେଲ୍ଟ ଯେଉଁ ମୋଟା ଥାଏ। ତ ଯେଉଁଠି ଆପଣଙ୍କର ସୂତାଟି ଭଲରେ ଟାଣି ହେଉନଥିବ, ସେଠୁ ଅଧାରୁ ଆପଣ ଏମିତି କ'ଣ କରିବେ, ଛୁଞ୍ଚି ସାହାଯ୍ୟରେ ଏମିତି ଟାଣିଦେବେ। ତାପରେ ଏମିତି ସୂତାକୁ ଉପରୁ ଧରିକରି ଟାଣିଦେଲେ ଆପଣଙ୍କର ପ୍ଲିଟ୍ ଟାଇପ୍ର ଗୋଟିଏ ଏଠି ଆସିଯିବ। ପ୍ଲିଟ୍ ଟାଇପ୍ର ହେଇଗଲେ ଏଠି ପ୍ଲିଟ୍ ଟାଇପ୍ର ବି ଦେଖାଯିବ, ଆପଣଙ୍କର ପ୍ୟାଣ୍ଟ ବି ଫିଟିଂ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟୁ ସେପଟୁ ଯଦି ଲୁଜ୍ ରହିଲା ନା, ଆପଣ ଛୁଞ୍ଚିରେ ଏହିପରି ଭାବେ ଟାଣି ଦିଅନ୍ତୁ। ଛୁଞ୍ଚିରେ ଟାଣିଦେବେ, ଯେଉଁ ଗଣ୍ଠି ପାଖର ଷ୍ଟିଚ୍ ଗୁଡ଼ିକ ତା ଉପର ଉପରେ ଧୀରେ ଧୀରେ ଏମିତି ଟାଣି ଟାଣି ଆସିବେ ନା, ଅଟୋମେଟିକ୍ ଦେଖିବେ ଯେତେବେଳେ ଆମର ଅଣ୍ଟା ଆଉ ପଟିର ଯେଉଁ ଜଏଣ୍ଟ ଅଛି ମୋଟା ମୋଟା, ତ ତାକୁ କ୍ରସ୍ କରିଦେଲେ ତାର ଆପଣଙ୍କର ଇଜିଲି ଏମିତି ଆପଣଙ୍କର ସୂତାଟି ଠିକ୍ ଭାବରେ ଟାଣି ହେଇଯିବ ଆଉ ଆପଣମାନଙ୍କର ପ୍ୟାଣ୍ଟ ବି ଭଲ ଫିଟିଂ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଦେଖନ୍ତୁ, ଏଇଟା ମୁଁ ଅନମ୍ୟାଚିଂ ଲଗେଇଛି, ଅପୋଜିଟ୍ କଲର୍ର ସୂତା ଲଗେଇଛି, ହେଲେ ବି ଫ୍ରେଣ୍ଡସ୍ ଏତେ ଜଣାପଡ଼ୁନି। ଆପଣ ଯେତେବେଳେ କରିବେ ନା, ପ୍ୟାଣ୍ଟ କଲର୍ର ମ୍ୟାଚିଂ ସୂତା ନେଇକରି ନିଶ୍ଚିତ କରିବେ। ଆଉ ଯଦି ହେଇପାରେ ଫ୍ରେଣ୍ଡସ୍, ଆପଣ ସୂତା ଯଦି ରିଲ୍ ସୂତା ଅଛି ଆପଣଙ୍କ ପାଖରେ, ଆପଣ 4 ପ୍ରସ୍ତ ହେଉ କିମ୍ବା 6 ପ୍ରସ୍ତ ହେଉ, ତାକୁ ବଳି ଦେବେ। ପ୍ରଥମେ ବଳି ଦେବେ, ଯେମିତି ଆମର ବ୍ରତ ବଳା ହୁଏ ନା, ସେମିତି ବଳି ଦେଇକି ତାପରେ ସିଲେଇ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ ଏକଦମ ଜଣାପଡ଼ୁନି, ଏଇଟା ଯେମିତି ଲାଗୁଛି କି ଗୋଟେ ପ୍ଲିଟ୍ ମରା ହେଇଛି। ତ ସେହିପରି ଆପଣଙ୍କର ଏଇସବୁ କାମ କରିପାରିବେ। ତ ଏପଟ ସେପଟ ମାରିଦେବେ। ଯଦି ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ତ ଆପଣ ମାରିଦେଲେ, ଏପଟ ସାଇଡ଼୍ରେ ଯଦି ଆପଣଙ୍କର ଷ୍ଟିକର୍ ଲଗା ହେଇଥାଏ, ହେଲେ ଆପଣ କ'ଣ କରିବେ, ପକେଟ୍ ସାମ୍ନା ପାଖରେ ଯେଉଁ ପକେଟ୍ ସାଇଡ଼୍ରୁ ବି ସେମିତି ପୋଜିସନ୍ରେ ବି କରି କରି ଅପୋଜିଟ୍ ସାଇଡ଼୍ରୁ ସେମିତି ବି କରିଦେବେ। ଏବେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିବା ଲମ୍ବା। ଲମ୍ବା ଯଦି ଆପଣଙ୍କର ଏଠି ଏମିତି ପ୍ୟାଣ୍ଟର ଲମ୍ବା ବହୁତ ଥାଏ, ଏଠି ବି ଯଦି ଆପଣ କଟିଂ କରନ୍ତି, ହେଲେ ଯେଉଁ ସିଲେଇ ଥାଏ ଜିନ୍ସରେ, ସେଠି ବି ଟେଲର ମାନେ ସେଇ ସୂତାରେ, ଜିନ୍ସର ଯେଉଁ ସୂତା ପ୍ରାୟ ସମସ୍ତଙ୍କ ପାଖରେ ନଥାଏ, ତ ସେମାନେ ବି କରିପାରନ୍ତିନି। ତ ଫ୍ରେଣ୍ଡସ୍, ଏଇ ସୂତ୍ରରେ ଆମେ କ'ଣ କରିବା, ଯେତିକି ଆପଣଙ୍କର ଲମ୍ବା ହେଉଛି, ଆପଣ ଯେତିକି ଭିତରକୁ ପଶିବାକୁ ଚାହୁଁଛନ୍ତି, ସେତିକି ସେମିତି ମାର୍କିଂ କରିଦେବେ। ତାପରେ ଗଣ୍ଠି କରି ତଳ ପଟୁ ଛୁଞ୍ଚି ପୂରେଇ କରି ପ୍ରଥମେ ଉପର ପଟୁ ବାହାର କରିବେ। ପୁଣି ସେମ୍ ପ୍ରୋସେସ୍ରେ ଯେମିତି ମୁଁ ସେଠି ସବୁ ସିଲେଇ କରିଥିଲି, ସେଠି ଆମେ ଭି କଟ୍ କରି କରିଥିଲେ, ତ ଜାଗା ନେଇକରି ପୋଜିସନ୍ ନେଇକରି ସେମିତି ଆମକୁ ସିଲେଇ କରିବାକୁ ପଡ଼ିବ। ତ ଏଠି ଆମର ଚାରିପଟ କରିବାକୁ ପଡ଼ିବ। ତେଣୁ ଚାରିପଟେ ଯେତେବେଳେ ଆମକୁ ଏମିତି ସିଲେଇ କରିବାକୁ ପଡ଼ିବ, ହେଲେ ଆପଣ ଏମିତି ପ୍ରଥମେ ମାର୍କିଂ କରିଦେବେ। ମାର୍କିଂ କରି ସେମ୍ ପ୍ରୋସେସ୍ରେ ଏକରୁ ଯେତିକି ଆମେ ମାର୍କିଂ କରିଥିବା ନା, ଏପଟୁ 2-3 କ୍ୱାର୍ଟର, ସେପଟୁ 2-3 କ୍ୱାର୍ଟର ନେଇକରି ଏପଟେ ଆଉ ସେପଟେ ଏମିତି ଛୁଞ୍ଚି ସାହାଯ୍ୟରେ ଆମେ ଷ୍ଟିଚ୍ ଗୁଡ଼ିକ ପକାଇ ଚାଲିବା, ହେଲେ ଆମର ଭଲ ଭାବରେ ସିଲେଇ ହେଇଯିବ। ତ ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ଏଇସବୁ ଯେତେ ଆମେ ସବୁ ଷ୍ଟିଚ୍ ମାରିଥିଲେ, ଆପଣଙ୍କର ଯଦି ପୁରା ପୁରା ତ ଏଇଠି ରାଉଣ୍ଡ ମାରିଲେ ତ ଆପଣଙ୍କର ଲମ୍ବା ଛୋଟ ହେବ ନା। ହେଲେ ଆପଣ କ'ଣ କରିବେ? ପୁରା ପ୍ୟାଣ୍ଟରେ ଗୋଡ଼ରେ ଏହିପରି ଭାବେ ପ୍ରଥମେ ମାର୍କିଂ କରିଦେବେ। ତାପରେ ଏମିତି ଷ୍ଟିଚ୍ ପୁରା ପ୍ୟାଣ୍ଟରେ କରିନେବେ, ବଡ଼ ସୂତା, ଲମ୍ବା ସୂତା ଧରିକି। ତାପରେ ଏହାକୁ ଏମିତି ଟାଣିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଫଟାଫଟ ଆମର ଏମିତି କେମିତି ସବୁ ଷ୍ଟିଚ୍ ଗୁଡ଼ିକ ଭିତରକୁ ଚାଲି ଯାଉଛି ଏବଂ ଆମର ପ୍ୟାଣ୍ଟ ବି ଅଟୋମେଟିକ୍ ଛୋଟ ହେଇଗଲା। ତ ଏହିପରି ଭାବେ ଆପଣମାନେ ଆପଣଙ୍କର ସବୁ ଯେଉଁ ଛୋଟ ବଡ଼ ପ୍ରୋବ୍ଲେମ୍ ଅଛି ନା, ତାକୁ ସଲ୍ଭ କରିପାରିବେ। ତ ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଛୋଟ ମୋଟଠୁ ନେଇକରି ବଡ଼ ବଡ଼ ସିଲେଇ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଏବଂ ଆପଣଙ୍କ ଯଦି ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଆପଣଙ୍କୁ ଏତିକି ଅନୁରୋଧ, ଆପଣଙ୍କର ହ୍ୱାଟ୍ସଆପ୍ରେ, ଆପଣଙ୍କର ଫେସବୁକ୍ରେ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନଙ୍କର ଭଉଣୀ, ସେମାନଙ୍କର ରିଶ୍ତେଦାର, ସେମାନଙ୍କର ରିଲେଟିଭ୍ ମାନଙ୍କୁ ସେମାନେ ବି ସେୟାର କରିଦିଅନ୍ତୁ। ସେମାନଙ୍କର ଘରର ସ୍ତ୍ରୀ ଲୋକମାନେ, ଭଉଣୀ, ଝିଅ ଭଉଣୀମାନେ ବି ଏସବୁ ଛୋଟ ଛୋଟ କାମ ଶିଖିକରି ତାଙ୍କ କାମରେ ଲଗେଇ ପାରିବେ ଏବଂ କିଛି କିଛି ପଇସା ବଞ୍ଚତ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସିବା ଆମର ଆଉ ଗୋଟିଏ ଚତୁର୍ଥ ନମ୍ବର ଆମର ଟିପ୍ସ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଛପଟ ଏମିତି ବ୍ଲାଉଜ୍ ଉଠିବାର ବହୁତ ଲେଡ଼ିଜ୍ଙ୍କର ଦେଖିଥିବେ, ପଛକର ବ୍ଲାଉଜ୍ର ଏମିତି ବହୁ ଟାଇପ୍ର ରହିଯାଉଥିବ ପଛଆଡ଼େ ବା ଏମିତି ଶାଢ଼ୀ କଞ୍ଚିଲେ କେତେ ଖରାପ ଦେଖାଯାଏ। ତ ଫ୍ରେଣ୍ଡସ୍, ତାକୁ ଆମେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା? ତ ଏମିତି ତାକୁ ସଲ୍ଭ କରିବା ପାଇଁ ଫ୍ରେଣ୍ଡସ୍ କ'ଣ କରିବେ? ପ୍ରଥମେ ପଛପଟେ ଯେଉଁ ଦୁଇଟା ପ୍ଲିଟ୍ ମରା ହେଇଥାଏ ନା, ତାକୁ ଦୁଇ ଦୁଇ କ୍ୱାର୍ଟର ଧରିକରି ସେଇ ପ୍ଲିଟ୍ ସହିତ ଏମିତି ସିଲେଇ କରି ମିଶାଇ ଦେବେ। ତାପରେ ଗୋଟେ ସାଇଡ଼୍ରୁ ହେଲା, ତାପରେ ଅଲଗା ପ୍ଲିଟ୍ ମଧ୍ୟ ସେହିପରି ଆମେ ଟିକେ ଟିକେ ତାକୁ ଧରିବା। ଧରିକରି ଏମିତି ତାକୁ ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ମାରିଦେବେ, ପୁଣି ସେଇ ସିଲେଇ ସହିତ ମିଶାଇ ଦେବେ। ହେଲେ ପଛପଟେ ଆମର ଯେଉଁ ପଛ ଟେକି ହେଇକରି ରହେ, ଏମିତି ନୂଆ ବୋହୂ ଟାଇପ୍ର ଓଢ଼ଣା ଦେଲା ଟାଇପ୍ର ରହେ, ତ ସେମିତି ଆଉ ରହିବନି। ତା ସତ୍ତ୍ୱେ ବି ଦୁଇଟା ଯାକ ପ୍ଲିଟ୍ ଟିକେ ଟିକେ ମାରିବା ପରେ ଯଦି ଆପଣଙ୍କର ବି ବ୍ଲାଉଜ୍ ଲୁଜ୍ ହେଉଛି ବା ପେଟ ଲୁଜ୍ ହେଇକରି ଉଠି ଯାଉଛି, ହେଲେ ଆପଣ କ'ଣ କରିବେ? ତେର୍ଛା କରି କରି ଏମିତି ଯେଉଁ ଆମର କାଖ ତଳୁ ଜଏଣ୍ଟ ସିଲେଇ ହେଇଥାଏ ନା, ଅଣ୍ଟାରୁ ଆପଣଙ୍କର ପଟି ପର୍ଯ୍ୟନ୍ତ, ଛାତି ପର୍ଯ୍ୟନ୍ତ, ଛାତିରୁ ଟିକେ ତଳ ପର୍ଯ୍ୟନ୍ତ, ଯେଉଁ ଭି ପଟି ଉପରେ ଯାଏ, ଆପଣ ଏମିତି ତେର୍ଛାରେ ସିଲେଇ କରିଦିଅନ୍ତୁ। ଏପଟ ସାଇଡ଼୍ ବି କରିଦେବେ, ତାପରେ ସେପଟ ସାଇଡ଼୍ ବି କରିଦେବେ। ଦୁଇ ପଟ ସାଇଡ଼୍ କରିଦେବେ, ପ୍ଲସ୍ ଆପଣଙ୍କର ପ୍ଲିଟ୍ରେ ବି କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କର ଦେଖିବେ ବ୍ଲାଉଜ୍ ପୁରା ଆପଣଙ୍କର ଫିଟିଂ ହେଇଯିବ। ଏମିତି କୌଣସି ଠିକ୍ ମାପ ନଥିଲେ ଟେଲରମାନଙ୍କଠି ବି ଏମିତି ଗଡ଼ବଡ଼ ହେଇଯାଏ କି ଆପଣମାନେ ନିଜେ ଯଦି ନୂଆ ନୂଆ ଶିଖୁଛନ୍ତି, ଜାଣିପାରୁନାହାନ୍ତି, ହେଲେ ଆପଣଙ୍କଠି ବି ଏହିପରି ଛୋଟ ଛୋଟ ଭୁଲ ହେଇଯାଏ। ତ ତାକୁ ବି ଆପଣ ଏମିତି ସଲ୍ଭ କରିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, love you all.